ହାଏ ପିଲାମାନେ, ଆଜି ଆମେ ଇକାର ଯୋଗ କରି ତିନୋଟି ଅକ୍ଷର ସହ ଇକାର ଶବ୍ଦ ଲଗାଇ ଶବ୍ଦ ପଢ଼ିବା ଏବଂ କହିବା ଶିଖିବା। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୁଇଟି ଅକ୍ଷର ସହ ଇକାର ମାତ୍ରା ଲଗେଇ ପଢ଼ିବା ଶିଖିଥିଲେ। ଏହି ଭିଡ଼ିଓରେ ତିନୋଟି ଅକ୍ଷର ସହ ଇକାର ମାତ୍ରା ଲଗେଇ ଶବ୍ଦ ପଢ଼ିବା ଏବଂ କହିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହର୍ଷେଇକାର ମାତ୍ରା ଯୋଗ। ସରେ ହର୍ଷେଇ ସି, ସରେ ହର୍ଷେଇ ସି, ର ଶିଶିର। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼ ଏବଂ ଉଚ୍ଚାରଣ କର। ସରେ ହର୍ଷେଇ ସି, ସରେ ହର୍ଷେଇ ସି, ର ଶିଶିର। ଅ ସ ନରେ ହର୍ଷେଇ ନି, ଅଶନି। ପିଲାମାନେ, ହର୍ଷେଇକାର ମାତ୍ରା ଲଗେଇ ପଢ଼ିବା ଶିଖ। ଅ ସ ନରେ ହର୍ଷେଇକାର ମାତ୍ରା ନି, ଅଶନି। ହ ରରେ ହର୍ଷେଇକାର ମାତ୍ରା ରି ଣ, ହରିଣ। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ହ ରରେ ହର୍ଷେଇକାର ମାତ୍ରା ରି ଣ, ହରିଣ। ବରେ ହର୍ଷେଇକାର ମାତ୍ରା ବି, ଚରେ ଆକାର ମାତ୍ରା ଚା, ର ବିଚାର। ପିଲାମାନେ, ଯଦି ତମେମାନେ ଆକାର ମାତ୍ରା ଭିଡ଼ିଓ ଦେଖିନାଅ, ଚ୍ୟାନେଲ ଭିତରକୁ ଯାଇ ଆକାର ମାତ୍ରା ଭିଡ଼ିଓ ଦେଖିନବ। ମରେ ହର୍ଷେଇ ମି, ଳ ନ ମିଳନ। ପିଲାମାନେ, ମାତ୍ରା କରି ପଢ଼। ମରେ ହର୍ଷେଇକାର ମାତ୍ରା ମି, ଳ ନ ମିଳନ। ବ ଡରେ ହର୍ଷେଇକାର ମାତ୍ରା ଡି, ମରେ ଆକାର ମାତ୍ରା ମା, ବଡ଼ିମା। ବ ଡରେ ହର୍ଷେଇକାର ମାତ୍ରା ଡି, ମରେ ଆକାର ମାତ୍ରା ମା, ବଡ଼ିମା। ଦରେ ହର୍ଷେଇକାର ମାତ୍ରା ଦି, ବ ସ ଦିବସ। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ଦରେ ହର୍ଷେଇକାର ମାତ୍ରା ଦି, ବ ସ ଦିବସ। ବରେ ଆକାର ମାତ୍ରା ବା, ଳରେ ହର୍ଷେଇକାର ମାତ୍ରା ଳି, କରେ ଆକାର ମାତ୍ରା କା, ବାଳିକା। ବରେ ଆକାର ମାତ୍ରା ବା, ଳରେ ହର୍ଷେଇକାର ମାତ୍ରା ଳି, କରେ ଆକାର ମାତ୍ରା କା, ବାଳିକା। ଅ ତରେ ହର୍ଷେଇକାର ମାତ୍ରା ତି, ଥରେ ହର୍ଷେଇକାର ମାତ୍ରା ଥି, ଅତିଥି। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ଅ ତରେ ହର୍ଷେଇକାର ମାତ୍ରା ତି, ଥରେ ହର୍ଷେଇକାର ମାତ୍ରା ଥି, ଅତିଥି। ମ ଇ ସରେ ହର୍ଷେଇକାର ମାତ୍ରା ସି, ମଇଁଷି। ମ ହର୍ଷେଇ ସରେ ହର୍ଷେଇକାର ମାତ୍ରା ସି, ମଇଁଷି। ବରେ ହର୍ଷେଇକାର ମାତ୍ରା ବି, ସ ମ ବିଷମ। ପିଲାମାନେ, ହର୍ଷେଇକାର ମାତ୍ରା ଲଗେଇ ପଢ଼ିବା ଶିଖ। ପରେ ହର୍ଷେଇକାର ମାତ୍ରା ବି, ସ ମ ବିଷମ। ବ ଧରେ ହର୍ଷେଇକାର ମାତ୍ରା ଧି, ର ବଧିର। ବ ଧରେ ହର୍ଷେଇକାର ମାତ୍ରା ଧି, ର ବଧିର। ମ ଣରେ ହର୍ଷେଇକାର ମାତ୍ରା ଣି, ସ ମଣିଷ। ପିଲାମାନେ, କୋଉ ସ ଚିହ୍ନିବାକୁ ଚେଷ୍ଟା କର। ଏଇଟା ମୁଦନେଶ। ମ ଣରେ ହର୍ଷେଇକାର ମାତ୍ରା ଣି, ସ ମଣିଷ। ଜରେ ହର୍ଷେଇକାର ମାତ୍ରା ଜି, ନରେ ହର୍ଷେଇକାର ମାତ୍ରା ନି, ସ ଜିନିଷ। ପିଲାମାନେ, ମୋ ସହିତ ଉଚ୍ଚାରଣ କର ମାତ୍ରା କରିକି। ଜରେ ହର୍ଷେଇକାର ମାତ୍ରା ଜି, ନରେ ହର୍ଷେଇକାର ମାତ୍ରା ନି, ସ ଜିନିଷ। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ବରେ ହର୍ଷେଇକାର ମାତ୍ରା ବି, ଲରେ ଆକାର ଲା, ତରେ ହର୍ଷେଇକାର ମାତ୍ରା ତି, ବିଲାତି। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ବରେ ହର୍ଷେଇକାର ମାତ୍ରା ବି, ଲରେ ଆକାର ଲା, ତରେ ହର୍ଷେଇକାର ମାତ୍ରା ତି, ବିଲାତି। ନରେ ହର୍ଷେଇକାର ମାତ୍ରା ନି, କରେ ହର୍ଷେଇକାର ମାତ୍ରା କି, ତରେ ହର୍ଷେଇକାର ମାତ୍ରା ତି, ନିକିତି। ନ ଯୁକ୍ତ ଇ ନି, କ ଯୁକ୍ତ ଇ କି, ତ ଯୁକ୍ତ ଇ ତି, ନିକିତି। କ ବରେ ହର୍ଷେଇକାର ମାତ୍ରା ବି, ତରେ ଆକାର ମାତ୍ରା ତା, କବିତା। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। କ ବରେ ହର୍ଷେଇକାର ମାତ୍ରା ବି, ତରେ ଆକାର ମାତ୍ରା ତା, କବିତା। ପ ରରେ ହର୍ଷେଇକାର ମାତ୍ରା ରି, ବରେ ଆକାର ମାତ୍ରା ବା, ପରିବା। ପ ରରେ ହର୍ଷେଇକାର ମାତ୍ରା ରି, ବରେ ଆକାର ମାତ୍ରା ବା, ପରିବା। ପିଲାମାନେ, ଏବେ ଆମେ ଚାରୋଟି ଅକ୍ଷର ସହ ଇକାର ମାତ୍ରା ଯୋଗ କରି ଶବ୍ଦ ପଢ଼ିବା। ଅ ତରେ ହର୍ଷେଇକାର ମାତ୍ରା ତି, ସ ୟ, ଅତିଶୟ। ପିଲାମାନେ, ମୋ ସହିତ ମାତ୍ରା କରି ଉଚ୍ଚାରଣ କର। ଅ ତରେ ହର୍ଷେଇକାର ମାତ୍ରା ତି, ସ ୟ, ଅତିଶୟ। ଅ ଭରେ ହର୍ଷେଇକାର ମାତ୍ରା ଭି, ଳରେ ଆକାର ମାତ୍ରା ଳା, ସ, ଅଭିଳାଷ। ଅ ଭରେ ହର୍ଷେଇକାର ମାତ୍ରା ଭି, ଳରେ ଆକାର ମାତ୍ରା ଳା, ସ, ଅଭିଳାଷ। ପ ରରେ ହର୍ଷେଇକାର ମାତ୍ରା ରି, ଚ ୟ, ପରିଚୟ। ପ ରରେ ହର୍ଷେଇକାର ମାତ୍ରା ରି, ଚ ୟ, ପରିଚୟ। ଇ ତରେ ହର୍ଷେଇକାର ମାତ୍ରା ତି, ହରେ ଆକାର ମାତ୍ରା ହା, ସ, ଇତିହାସ। ଇ ତରେ ହର୍ଷେଇକାର ମାତ୍ରା ତି, ହରେ ଆକାର ମାତ୍ରା ହା, ସ, ଇତିହାସ। ଝରେ ହର୍ଷେଇକାର ମାତ୍ରା ଝି, ଟରେ ହର୍ଷେଇକାର ମାତ୍ରା ଟି, ପରେ ହର୍ଷେଇକାର ମାତ୍ରା ପି, ଟରେ ହର୍ଷେଇକାର ମାତ୍ରା ଟି, ଝିଟିପିଟି। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ଝରେ ହର୍ଷେଇକାର ମାତ୍ରା ଝି, ଟରେ ହର୍ଷେଇକାର ମାତ୍ରା ଟି, ପରେ ହର୍ଷେଇକାର ମାତ୍ରା ପି, ଟରେ ହର୍ଷେଇକାର ମାତ୍ରା ଟି, ଝିଟିପିଟି। ଘ ଡ଼ ଘ ଡରେ ହର୍ଷେଇକାର ମାତ୍ରା ଡି, ଘଡ଼ଘଡ଼ି। ପିଲାମାନେ, ମୋ ସହିତ ମାତ୍ରା କରି ଉଚ୍ଚାରଣ କର। ଘ ଡ଼ ଘ ଡରେ ହର୍ଷିକାର ମାତ୍ରା ଡି, ଘଡ଼ଘଡ଼ି। ପ ରରେ ହର୍ଷିକାର ମାତ୍ରା ରି, ବରେ ଆକାର ମାତ୍ରା ବା, ର, ପରିବାର। ପ ରରେ ହର୍ଷିକାର ମାତ୍ରା ରି, ବରେ ଆକାର ମାତ୍ରା ବା, ର, ପରିବାର। ପ ରରେ ହର୍ଷିକାର ମାତ୍ରା ରି, ମରେ ଆକାର ମାତ୍ରା ମା, ଣ, ପରିମାଣ। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ପ ରରେ ହର୍ଷିକାର ମାତ୍ରା ରି, ମରେ ଆକାର ମାତ୍ରା ମା, ଣ, ପରିମାଣ। ସରେ ଆକାର ସା, ମରେ ଆକାର ମା, ଜରେ ହର୍ଷେଇକାର ଜି, କ, ସାମାଜିକ। ସରେ ଆକାର ସା, ମରେ ଆକାର ମା, ଜରେ ହର୍ଷେଇକାର ମାତ୍ରା ଜି, କ, ସାମାଜିକ। ପିଲାମାନେ, ମୋ ସହିତ ମାତ୍ରା କରିକି ପଢ଼। ରରେ ଆକାର ରା, ଜ, କ, ବରେ ହର୍ଷେଇକାର ମାତ୍ରା ବି, ରାଜକବି। ରରେ ଆକାର ରା, ଜ, କ, ବରେ ହର୍ଷେଇକାର ମାତ୍ରା ବି, ରାଜକବି। ଦରେ ହର୍ଷେଇକାର ମାତ୍ରା ଦି, ନ, ଲରେ ହର୍ଷେଇକାର ମାତ୍ରା ଲି, ପରେ ହର୍ଷେଇକାର ମାତ୍ରା ପି, ଦିନଲିପି। ଧରେ ହର୍ଷେଇକାର ମାତ୍ରା ଦି, ନ, ଲରେ ହର୍ଷେଇକାର ମାତ୍ରା ଲି, ପରେ ହର୍ଷେଇକାର ମାତ୍ରା ପି, ଦିନଲିପି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ପ ରରେ ହର୍ଷେଇକାର ମାତ୍ରା ରି, ମରେ ହର୍ଷେଇକାର ମାତ୍ରା ମି, ତରେ ହର୍ଷେଇକାର ମାତ୍ରା ତି, ପରିମିତି। ପିଲାମାନେ, ମୋ ସହିତ ମାତ୍ରା କରି ଉଚ୍ଚାରଣ କର। ପ ରରେ ହର୍ଷେଇକାର ମାତ୍ରା ରି, ମରେ ହର୍ଷେଇକାର ମାତ୍ରା ମି, ତରେ ହର୍ଷେଇକାର ମାତ୍ରା ତି, ପରିମିତି।
ପିଲାମାନେ, ଏବେ ଆମେ ବାକ୍ୟକୁ ମାତ୍ରା କରି ପଢ଼ିବା ଶିଖିବା। ହ ରରେ ହର୍ଷିକାର ମାତ୍ରା ରି ଣ ହରିଣ, ନ ଦରେ ହର୍ଷିକାର ମାତ୍ରା ଦି ଏ ହରିଣ ନଦିଏ, ଧ ରରେ ଆକାର ମାତ୍ରା ରା ଧରା, ହରିଣ ନଦିଏ ଧରା। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ହରିଣ ନଦିଏ ଧରା। ପିଲାମାନେ, ଏବେ ମାତ୍ରା କରି ପଢ଼। ଦ ଉ ଡ଼ ନରେ ଆକାର ମାତ୍ରା ନା, ଦୌଡ଼ନା। ବ ଡ଼ ବଡ଼, ଖ ରରେ ଆକାର ମାତ୍ରା ରା, ଖରା। ପିଲାମାନେ, ଏବେ ଆମେ ଫାଷ୍ଟରୁ ପଢ଼ିବା। ହରିଣ ନଦିଏ ଧରା, ଦୌଡ଼ନା ବଡ଼ ଖରା। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ହରିଣ ନଦିଏ ଧରା, ଦୌଡ଼ନା ବଡ଼ ଖରା। ପିଲାମାନେ, ଏବେ ମାତ୍ରା କରି ପଢ଼। ଛ ବରେ ହର୍ଷିକାର ମାତ୍ରା ବି ଛବି, ବ ହରେ ହର୍ଷିକାର ମାତ୍ରା ହି ଛବି ବହି, କରେ ହର୍ଷିକାର ମାତ୍ରା କି, ଣରେ ହର୍ଷିକାର ମାତ୍ରା ଣି କିଣି, ଆ ଣ ଆଣ, ଛବି ବହି କିଣି ଆଣ। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଛବି ବହି କିଣି ଆଣ। ଭ ଲ ଭଲ, ପରେ ଆକାର ପା, ଣରେ ହର୍ଷେଇ ପାଣି, କ ର କର, ପରେ ଆକାର ପା ନ ପାନ, ଭଲ ପାଣି କର ପାନ। ପିଲାମାନେ, ଏବେ ଆମେ ଫାଷ୍ଟରୁ ପଢ଼ିବା। ଛବି ବହି କିଣି ଆଣ। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଭଲ ପାଣି କର ପାନ। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅ ର ଣରେ ଆକାର ମାତ୍ରା ଣା ଅରଣା, ମ ଇ ସରେ ଇ ସି ମଇଁଷି, ର ହରେ ଇ ହି ଛରେ ହର୍ଷେଇ ଛି ରହିଛି, ଅ ନରେ ଆକାର ନା ଇ ଅନାଇ। ପିଲାମାନେ, ପୁରା ପଢ଼ିବାକୁ ଚେଷ୍ଟା କର। ଅରଣା ମଇଁଷି ରହିଛି ଅନାଇ। ମ ଇ ସରେ ହର୍ଷେଇ ସି ର ମଇଁଷିର, ପରେ ଆକାର ପା ଖ ପାଖ, ନ ଜରେ ଆକାର ଯା ଅ ଯାଅ, ଦ ନରେ ଆକାର ନା ଇ ଦନାଇ, ମଇଁଷିର ପାଖ ନ ଯାଅ ଦନାଇ। ପିଲାମାନେ, ଏବେ ଆମେ ଫାଷ୍ଟରୁ ପଢ଼ିବା। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ଦନାଇ। ରରେ ଆକାର ରା, ତରେ ହର୍ଷିକାର ତି ରାତି, ପରେ ଆକାର ପା, ହରେ ହର୍ଷିକାର ମାତ୍ରା ହି, ଲରେ ଆକାର ଲା, ଣରେ ହର୍ଷେଇ ଣି ପାହିଲାଣି, ରରେ ଆକାର ରା ବଇ ରାବଇ, କରେ ଆକାର କା ଉ କାଉ, ରାତି ପାହିଲାଣି ରାବଇ କାଉ। ଉଠ ଉଠ ମଠ ନ କର ଆଉ। ପିଲାମାନେ, ଏବେ ଆମେ ପୁରା ପଢ଼ିବା। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ପିଲାମାନେ, ମୋ ସହିତ ଆଉ ଥରେ ଉଚ୍ଚାରଣ କର। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ପିଲାମାନେ, ଭିଡ଼ିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.